ଗୋଟିଏ ଅଫିସରେ କିଏ ବଡ଼ ଆଉ କିଏ ଛୋଟ, ଏ ପ୍ରଶ୍ନ ଯେତେବେଳେ ମୁଁ ଆପଣଙ୍କୁ ପଚାରିବି, ଯେଉଁମାନେ କାଚ ରୁମ୍ରେ ରହୁଛନ୍ତି ସେମାନେ ବଡ଼ ଏବଂ ବାହାରେ ବସୁଥିବା କର୍ମଚାରୀ ଛୋଟ, ଏ କଥା ଲୋକମାନେ କୁହନ୍ତି। ଅନ୍ୟପଟେ ପିଅନ ହେଉଛି ଅଫିସର ସବୁଠାରୁ ଛୋଟ କର୍ମଚାରୀ, ଏ କଥା ମଧ୍ୟ ସାଧାରଣ ଜନତା କହିବେ। ମୋ ପ୍ରଶ୍ନ ହେଉଛି, ସତରେ ଗୋଟିଏ ଅଫିସରେ କ'ଣ ବାବୁ ବଡ଼ ଆଉ ପିଅନ ଛୋଟ? ଏହାରି ମଧ୍ୟରେ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରୀ ଅଫିସରେ ବାବୁ ବଡ଼, ଏହା ସମସ୍ତେ ଜାଣନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, କିନ୍ତୁ ପିଅନ ମାନେ କ'ଣ ସତରେ ଛୋଟ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ସ୍ତରୀୟ ବ୍ୟବସ୍ଥାକୁ କିଛି ବିଶେଷଜ୍ଞ ଗ୍ରହଣ କରନ୍ତି ନାହିଁ, ହାଇରାର୍କି ବ୍ୟବସ୍ଥାକୁ ଗ୍ରହଣ କରନ୍ତି ନାହିଁ। ପିଅନକୁ ଏବେ ଅପମାନ ସୂଚକ ଶବ୍ଦ ବୋଲି କହୁଛନ୍ତି କିଛି ବିଶେଷଜ୍ଞ। କାହିଁକି କହୁଛନ୍ତି? ପିଅନ, ଯାହାର ସ୍ପେନୀୟ ମୂଳ ଶବ୍ଦର ଅର୍ଥ ହେଲା ଅଣକୁଶଳୀ କ୍ଷେତ ଶ୍ରମିକ ବୋଲି ବିଶେଷଜ୍ଞ କହୁଛନ୍ତି। ବ୍ରିଟିଶ ସମୟରେ ବାବୁମାନେ ଘଣ୍ଟି ବଜାଇ ପିଅନକୁ ଡାକୁଥିଲେ ଏବଂ ଏହି ସମୟରେ ଆଉ ପିଅନ ମାନେ ଥିଲେ ଭାରତୀୟ, ସେଇଥିପାଇଁ ଏ କଥା ଅଧିକ ଅପମାନ ସୂଚକ ଲାଗୁଛି। ତେବେ ଏହି ଚିନ୍ତାଧାରା ସମାଜରୁ ଯିବା ଦରକାର ବୋଲି କହନ୍ତି କିଛି ବିଶେଷଜ୍ଞ। ନିକଟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁ ନିର୍ଦ୍ଦେଶନାମାରେ ରହିଛି ରେଳ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଏବେ ଅଫିସରେ ଘଣ୍ଟି ବଜାଇ ଅଧସ୍ତନକୁ ଡାକିପାରିବେ ନାହିଁ। ପ୍ରକୋଷ୍ଠ ବାହାରକୁ ଯାଇ ଡାକିବେ, ନଚେତ୍ ବ୍ୟସ୍ତ ଥିଲେ ଫୋନ କରି ଡାକିବେ ବୋଲି କୁହାଯାଇଛି। ମନ୍ତ୍ରୀଙ୍କ କହିବା କଥା, ଏହି ଘଣ୍ଟି ବଜାଇବା ଭିଭିଆଇପି ସଂସ୍କୃତିର ପ୍ରତୀକ ଅଟେ। ଏବଂ ଆଉ ଗୋଟିଏ କଥା ମନ୍ତ୍ରୀ କହିଛନ୍ତି, ଅଦ୍ଭୁତ ଶବ୍ଦ କରି ଜଣଙ୍କୁ ଡାକିବା ତାଙ୍କ ପ୍ରତି ଅପମାନ ହେଇପାରେ। ସବୁ ବ୍ୟକ୍ତିଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି ଏବଂ ଗୋଟିଏ ଅଫିସରେ କେହି ବହୁତ ବଡ଼ କିମ୍ବା କେହି ବହୁତ ଛୋଟ ନୁହନ୍ତି, ସମସ୍ତେ କର୍ମଚାରୀ ଅଟନ୍ତି। ଏହି ଘଣ୍ଟିକୁ ଛାଡ଼ିଦେଲେ ଆଉ କିଛି ଘଣ୍ଟି ଲୋକଙ୍କୁ ଖୁସି ମଧ୍ୟ ଦେଇଥାଏ। ସେ ଘଣ୍ଟି କ'ଣ? ସ୍କୁଲର ଘଣ୍ଟି ବାଜିଲେ ପିଲାମାନେ ଘରକୁ ଯିବାର ଖୁସି ଅନୁଭବ କରନ୍ତି। ସବୁବେଳେ ଘଣ୍ଟି ଅପମାନର ପ୍ରତୀକ ନ ହୋଇପାରେ। ଏହି ଶୀର୍ଷକଟି ଏଡିଟୋରିଆଲ ପେଜରେ ସମ୍ବାଦରେ ସ୍ଥାନ ପାଇଥିଲା ଏବଂ ସେଇ ଏଡିଟୋରିଆଲଟି ମୁଁ ଆପଣଙ୍କ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି। ଏବଂ ସେଇ ଏଡିଟୋରିଆଲର ନାଁ ଥିଲା ଘଣ୍ଟି କାହା ପାଇଁ କେମିତି, ଏବଂ ସେଇ ଘଣ୍ଟିକୁ ଆପଣ ଦେଖିନିଅନ୍ତୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ଲେଖିଥିଲେ ଚିନ୍ମୟ ହୋତା, ଯିଏକି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ହୋତା, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ଆପଣ ଗୋଟିଏ ଏମିତି ଶୀର୍ଷକରେ ଲେଖିଛନ୍ତି ନିଜର ଏଡିଟୋରିଆଲ, ମୋତେ ଆଶ୍ଚର୍ଯ୍ୟ ଲାଗିଲା, କାରଣ ବହୁତ ଦିନ ପରେ ମୁଁ ଏମିତି ଗୋଟିଏ ଏଡିଟୋରିଆଲ ପଢ଼ିଲି ଯାହାର ନାଁ ଥିଲା ଘଣ୍ଟି ବାଜେ କାହା ପାଇଁ। ଅଶ୍ୱିନୀ ବୈଷ୍ଣବଙ୍କର କଥା ଆପଣଙ୍କୁ ବେଶୀ ପ୍ରଭାବିତ କଲା ନା ଆପଣଙ୍କ ଜୀବନରେ ଆପଣ ଏମିତି ଇନସିଡେଣ୍ଟ ଦେଖିଛନ୍ତି ଯାହା ଆପଣଙ୍କୁ ବହୁତ ଖରାପ ଲାଗିଛି?
ହଁ, ୟାର ଆରମ୍ଭ ତ ନିଶ୍ଚୟ ଅଶ୍ୱିନୀ ବୈଷ୍ଣବଙ୍କର ଏଇ ଯୋଉ ନିର୍ଦ୍ଦେଶନାମାଟି ମୁଁ ପଢିଥିଲି, ସମ୍ବାଦରେ ହିଁ ପଢିଥିଲି। ଏବଂ ସାଧାରଣତଃ ସମ୍ବାଦରେ ପଢିଥିବା କିଛି କିଛି ଶୀର୍ଷକରୁ ମୁଁ ମୋର ଲେଖା ଲେଖିବାର ପ୍ରେରଣା ପାଇଥାଏ। ତେଣୁ ଏଇ ସବଜେକ୍ଟ ଉପରେ ମୁଁ କିଛି ଦିନ ଧରି ଚିନ୍ତା କରୁଥିଲି ଏଇ ବିଷୟଟି ଉପରେ। ଏବଂ ବାକି ରହିଲା ମୋର ଯୋଉ ନିଜସ୍ୱ ଅନୁଭୂତିରେ ମଧ୍ୟ ମୁଁ ଦେଖିଛି, ଅଫିସରେ ବିଭିନ୍ନ ପ୍ରକାର ବାଛ ବିଚାର, ପଦବୀକୁ ନେଇକି ଏସବୁ ଥାଏ, ଯାହାକି ଅନୁତ୍ସାହିତ କରିବା ପାଇଁ ବହୁତ ସାହାଯ୍ୟ କରେ ତଳ କର୍ମୀ ମାନଙ୍କୁ। ତାଙ୍କର ମନ ବହୁତ ସମୟରେ ବିଷାଦଗ୍ରସ୍ତ କରିଥାଏ।
ପଦବୀ ତ ସେଇଥିପାଇଁ ତିଆରି ହେଇଥାଏ ବୋଧ ହୁଏ, ଇଏ ବଡ଼, ଇଏ ତାପରେ ଛୋଟ, ଇଏ ତାପରେ ଛୋଟ। ଚିନ୍ତାଧାରା ଖରାପ ହେଇ ନପାରେ, କିନ୍ତୁ ଗୋଟେ ହାଇରାର୍କି ସିଷ୍ଟମ ତ ଅଫିସରେ ରହିବ।
ଅଫିସରେ ହାଇରାର୍କି ଥିବା ଭଲ, କିନ୍ତୁ ଯୋଉ ଆମେ ମଣିଷ ହିସାବରେ ଯୋଉ ରହୁଛୁ, କାମ କରୁଛୁ, ସେ ମଣିଷ ମଣିଷ ଭିତରେ ମାନବିକତା ଯେମିତି ଲୋପ ନ ପାଉ, ଅନ୍ୟକୁ ଆଉ ଜଣେ ମଣିଷକୁ ଯେମିତି ସମ୍ମାନ ଦେବା କଥା ତାହା ଦିଆଯାଉ। କାମ
ଆପଣ ତାହେଲେ କହୁଛନ୍ତି ସାର୍, ଅଫିସ ମାନଙ୍କରେ ଆପଣ ବଡ଼ ଅଫିସରଙ୍କୁ ଛୋଟ ଅଫିସରଙ୍କ ଉପରେ ଅତ୍ୟାଚାର କରିବାଟା ଦେଖିଛନ୍ତି ତାହେଲେ ଆପଣ?
ହଁ, ସେସବୁ ଜିନିଷ ଆମେ ଦେଖିଛୁ ଏବଂ ପଢିଛୁ ମଧ୍ୟ। ସେ ସବୁ ଜିନିଷ ଆମକୁ ବ୍ୟଥିତ କରେ ଏବଂ ଜଣେ ଲେଖକ ହିସାବରେ, ଜଣେ ସମ୍ବେଦନଶୀଳ ଚିନ୍ତା କରୁଥିବା ବ୍ୟକ୍ତି ହିସାବରେ ତାହା ଆମକୁ ବହୁତ ସମୟରେ ଅବସାଦଗ୍ରସ୍ତ କରେ।
ଆଜ୍ଞା, ଏ କଥା ସାର୍ କେମିତି ଅଫିସରୁ ପରିବର୍ତ୍ତନ ହବ? ସବୁବେଳେ ବଡ଼ ବାବୁ ବଡ଼ ଏବଂ ଯେଉଁମାନେ ପିଅନ ରହିଛନ୍ତି ସେମାନେ ତାଙ୍କ କାମ କରିବେ, ସମ୍ମାନ ଦେଇପାରନ୍ତି, କିନ୍ତୁ ଏଇ ମନୋଭାବ କେବେ ସରିବ ବୋଲି ଆପଣ ଭାବନ୍ତି ଏଇ ସମୟରେ?
ହଁ, ପରିବର୍ତ୍ତନ କରିବା ପାଇଁ ତ ଜଣକୁ କିଛି ଗୋଟେ ପଦକ୍ଷେପ ପ୍ରଥମେ ନେବାକୁ ପଡିବ। ଏତେ ବଡ କଥା, ପୁରୁଣା ଲୋକଙ୍କର ସବୁ ଏଥିରେ ପ୍ରିଭିଲେଜ ଜଡିତ ହେଇକି ଅଛି। ତେଣୁ ସେଇ ବିରାଡି ବେକରେ ଘଣ୍ଟି ବାନ୍ଧିବ କିଏ? ସେଇଟା ହେଲା ପ୍ରଥମ କଥା। ସେଇ ବିରାଡି ବେକରେ ଘଣ୍ଟି ବାନ୍ଧିଲେ ଯାଇକି ତାପରେ ବିରାଡି ଆସିଲେ ଅନ୍ୟମାନେ ସତର୍କ ହେବେ। ତେଣୁ ମୁଁ କହିବି, ଯୋଉ ବୈଷ୍ଣବ ଆମର ଯୋଉ ମନ୍ତ୍ରୀ ଯାହା କହିଛନ୍ତି, କରିଛନ୍ତି, ସେ ଗୋଟେ ଏଇ ଦିଗରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଏବଂ ସାଧାରଣତଃ ଆମ ଭାରତରେ ଯାହା ପରିବର୍ତ୍ତନ ସବୁ ହୁଏ, ତାହା ଟପ୍ ଡାଉନ ବା ଉପରୁ ସେଟା ତଳକୁ ଆସିକି ଅନ୍ୟମାନଙ୍କୁ ସେଟା ଅନ୍ୟମାନଙ୍କ ପାଖରେ ପ୍ରତିଫଳିତ ହୁଏ। ତେଣୁ ଏଇ କ୍ଷେତ୍ରରେ ମୁଁ ଭାବୁଛି
କେବଳ କଣ ବେଲ ବନ୍ଦ କରିଦେଲେ ହାଇରାର୍କି ପଳେଇବ? ଜଣେ ବଡ଼ ବାବୁ ତ ଜଣକୁ ଅପମାନ ଦେଇପାରିବ, ପିଅନକୁ କହିପାରିବ ତୁ ହଉଛୁ ଛୋଟ କର୍ମଚାରୀ। କେମିତି ମାନସିକତା ରହିବା ଦରକାର ବୋଲି ଆପଣ ଭାବନ୍ତି?
ମାନସିକତା ମାନେ ମଣିଷ ହିସାବରେ ତା ପ୍ରତି ପୁରା ସମ୍ମାନ ରହିବା କଥା। ଦେଖନ୍ତୁ, ଯୋଉ ଜଣକୁ ବେଲ ବଜେଇକି ଡାକିବା ଦ୍ଵାରା ଆମେ କଣ କରୁଛୁ ନା, ତାର ଯୋଉ ନାଁ ଗୋଟେ ଅଛି, ତାର ଗୋଟେ ନାଁ ଅଛି, ହରି କି ଶ୍ୟାମ କି ଯାହା ବି ହଉ, ଆଉ ଜଣଙ୍କ ପାଇଁ ତା ନାଁଟା ହେଲା ସବୁଠୁ ବଡ ସଙ୍ଗୀତ, ମଧୁର ସଙ୍ଗୀତ। କିନ୍ତୁ ତା ନାଁକୁ ନ ଡାକିକି ଆମେ ତାକୁ ଗୋଟେ ଯାନ୍ତ୍ରିକ ସ୍ୱର ସୃଷ୍ଟି କରୁଛୁ, କିମ୍ବା ସିଟି ମାରି କିମ୍ବା ହୁଇସିଲ ମାରି କିମ୍ବା କୌଣସି ଗୋଟେ ଶବ୍ଦ ସୃଷ୍ଟି କରି ତାକୁ ଡାକୁଛୁ। ୟା ଦ୍ଵାରା ମୋର କହିବା କଥା, ୟା ଦ୍ଵାରା ମାନବିକତାକୁ ଆମେ ପ୍ରକୃତ ସମ୍ମାନ ଦେଲୁ ନାହିଁ ଏବଂ ତା ଫଳରେ ସେ ହୁଏତ ଆପଣ କାମଟି କରିଦେଇପାରେ, କିନ୍ତୁ ସବୁବେଳେ ଉପର ତଳ ଏଇ ଦୁଇଟା ଭେଦଭାବଟା ୟା ଦ୍ଵାରା ଅତିରଞ୍ଜିତ।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ମୁଁ ଆଉ ଗୋଟେ କଥା ବି ଉଠେଇ ଦେବା ପାଇଁ ଚାହିଁବି। ଅନେକ ହୋଟେଲରେ, ଅନେକ ରେଷ୍ଟୁରାଣ୍ଟରେ ଯୋଉମାନେ ପିଲାମାନେ କାମ କରନ୍ତି, ତାଙ୍କ ମାଲିକମାନେ ହୁଇସିଲ ବଜେଇ ତାଙ୍କୁ ଡାକନ୍ତି। ଏଇ ସମୟରେ ନିହାତି ସେମାନଙ୍କୁ ଅପମାନ ଲାଗୁଥିବ। ତେବେ ଆମେ କେମିତି ତାଙ୍କୁ ସମ୍ବୋଧନ କରିବା ଦରକାର ବୋଲି ଆପଣ ଭାବନ୍ତି, ଯେହେତୁ ଆପଣ ଏଇ ଶୀର୍ଷକ ଉପରେ ଲେଖିଛନ୍ତି?
ଦେଖନ୍ତୁ, ସମାଜରେ ଗୋଟେ ଜିନିଷ ଯେତେବେଳେ ଚାଲିଥାଏ, ଶହ ଶହ ବର୍ଷ ଧରିକି ଚାଲିଥାଏ। ଆମ ଦେଶ ସେଇଭଳିଆ ବହୁତ ସାମନ୍ତବାଦୀ ଚିନ୍ତାଧାରା ଆଜି ଏଇ ଆଧୁନିକ ଯୁଗରେ ବି ବହୁତ ବଞ୍ଚି ଯାଇଛି ଏବଂ ଧୀରେ ଧୀରେ ତାହା ସବୁ ଯାଉଛି। ଯେମିତି ସ୍ୱଚ୍ଛ ଭାରତ ହେଲା ଗୋଟେ, ସ୍ୱଚ୍ଛତା ପ୍ରତି ଲୋକଙ୍କର, ବହୁତ ଲୋକଙ୍କର ତାଙ୍କର ବଢିଲା ଗୋଟେ ଆଗ୍ରହ। କିନ୍ତୁ ଆଗରୁ ସେଠି ସବୁ ନଥିଲା, ଆଗରୁ ଏଇଟା ହିଁ ନର୍ମାଲ ଥିଲା। କିନ୍ତୁ ପରେ ଯୋଉ ଜିନିଷକୁ ବନ୍ଦ କରାଗଲା, ସେସବୁ ଜିନିଷ ଧୀରେ ଧୀରେ ପରିବର୍ତ୍ତନ ସମାଜକୁ ଆଣିବ। ତେଣୁ ସମାଜରେ ଏଇ ଯୋଉ ଜିନିଷଟି କଲେ ମନ୍ତ୍ରୀ, ଏହା ଏକ ପ୍ରତୀକାତ୍ମକ ତାର ମୂଲ୍ୟ ରହିଛି ଏବଂ ଧୀରେ ଧୀରେ ୟାଠୁ ଆରମ୍ଭ ହେଲେ ଅନ୍ୟ ଜିନିଷରେ ବି ଧୀରେ ଧୀରେ ଏହା ପ୍ରସାରି ଯିବ ଏବଂ ତାର ସୁଫଳ ନିଶ୍ଚୟ ମିଳିବ ବୋଲି ମୁଁ ଆଶା
ସାର୍, ନିହାତି ଭାବରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆପଣ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ପ୍ରତ୍ୟେକ ଏମ୍ପ୍ଲୟି ପ୍ରତି ପ୍ରତ୍ୟେକ ଲୋକଙ୍କର ଗୋଟିଏ ସମ୍ମାନ ରହିବା ଦରକାର ଏବଂ ଏଇ ସମ୍ମାନ ମଣିଷ ହିସାବରେ ରହିବା ଦରକାର। ସ୍ତରୀୟ ବ୍ୟବସ୍ଥା ବା ହାଇରାର୍କି ବ୍ୟବସ୍ଥାରେ ଛୋଟ କିମ୍ବା ବଡ଼ କେହି ନୁହନ୍ତି। ବହୁତ ଧନ୍ୟବାଦ ସାର୍, ଏମିତି ଗୋଟିଏ ଶୀର୍ଷକ ଆପଣ ଲେଖିଥିବାରୁ, ଆମକୁ ଆପଣ ସମୟ ଦେଲେ ଏବଂ ଏ ସମ୍ପର୍କରେ କହିଲେ। ଆମ ସହିତ ଯୋଡ଼ି ହୋଇଯାଇଥିଲେ ଶ୍ରୀଯୁକ୍ତ ହୋତା, ଯିଏକି ଗୋଟିଏ ଅଫିସରେ ବଡ଼ କର୍ମଚାରୀ ବା ବଡ଼ ବାବୁ ଛୋଟ ବା ପିଅନ ବୋଲି ଭାବୁଥିବା ଜଣେ ବ୍ୟକ୍ତିଙ୍କୁ କେମିତି ସମ୍ମାନ ଦେବା ଦରକାର ସେ ସମ୍ପର୍କରେ କହୁଥିଲେ।